ଅଭିଯୁକ୍ତ ପୁରା ଧୀରେ ଗୋଟିଏ ପରେ ଗୋଟିଏ ଘରକୁ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଘରର ପୁରା କାରନାମା ମଧ୍ୟ ଦେଖେଇବାରେ ଲାଗିଛି। ଏବଂ ଏଇ 3 ଦିନ ରିମାଣ୍ଡରେ ରହିଛି ଅଭିଯୁକ୍ତ, ପୁରା କାରନାମା ଦେଖେଇବା ସହିତ ବିଶେଷ କରିକି ପୁଲିସ ଜାଣିବା ପାଇଁ ଚାହୁଁଛି ଯେ କେତେ ଘର ଡେଇଁଲା, କେତେ ପାଚେରୀ ଡେଇଁକି ଅଭିଯୁକ୍ତ ଯାଇଛି ଏବଂ ଅଭିଯୁକ୍ତ ପୁରା ଛିଡା ହେଇକି ରହିଛି ସେ ସମୟରେ। ଏବଂ ଅଭିଯୁକ୍ତ ପାଖରେ ଗୋଟେ ବଡ କଥା ହଉଛି ଯେ ଅଭିଯୁକ୍ତ ଯିଏ ରହିଛି ସେ ବର୍ତ୍ତମାନ ସୁଦ୍ଧା କଣ କଣ ତଥ୍ୟ ପୋଲିସକୁ ଦଉଛି। ସାର୍, ଜାଣିବା ପାଇଁ ଚାହିଁବି ଯେ ସାର୍, 3 ଦିନିଆ ରିମାଣ୍ଡ ଅବଧି ଭିତରେ ଆପଣ ସାର୍ କଣ କଣ ସବୁ ଜାଣିବାକୁ ପାଇଲେଣି? ଏବଂ କ୍ୟାମେରାମ୍ୟାନ ସମୀରକୁ ଦେଖିବା ପାଇଁ କହିବି, ସମୀର ଦେଖେଇବେ ଯେ ସାର୍ କେତେ ଦିନ 3 ଦିନ ରିମାଣ୍ଡରେ କେତେ ଦିନ କଣ?
4 ଦିନ ରିମାଣ୍ଡ ଆଣିଛନ୍ତି। ଏବେ ସିନ୍ ରିକ୍ରିଏସନ ଚାଲିଛି, ସେ କେମିତି ତାଙ୍କର ପ୍ଲାନ୍ କରିଥିଲେ, କେମିତି ଏକ୍ଜିଷ୍ଟ ହେଇଥିଲେ।
ଏବେ ସାର୍ କଣ କେତେ ଘର ସାର୍ ଦେଖାଉଛି ସାର୍?
ଏବେ 7-8ଟା ଘର ସେ ଅଲରେଡି ମାନେ ତାଙ୍କର ପାଚେରୀ ଡେଇଁଛନ୍ତି, ଗୋଟେ ଜାଗାକୁ ଆଟେମ୍ପ୍ଟ କରିଛନ୍ତି ସେ କହିବା କଥା। ଆଉ ଲୋକ ଉଠି ପଡ଼ିବା ଯୋଗୁଁ ସେ ଫେରି ଯାଇଛନ୍ତି। ତାପରେ ରାଣ୍ଡମଲି ପୁଣି ଆଉ ଗୋଟେ ରେକି କରିଛନ୍ତି, ତାପରେ ସକ୍ସେସ୍ ହେଇଛନ୍ତି ସେ।
କୌଣସି ରାସ୍ତା ତା ରୋଡ ମ୍ୟାପରେ ବା ବ୍ଲୁ ପ୍ରିଣ୍ଟରେ ରାସ୍ତା ନଥିଲା?
ନାଇଁ, ରୋଡ ସେ ରୋଡକୁ ଆଭଏଡ କରିଛି, ଆଉ ସିସି କ୍ୟାମେରାକୁ ମେନଲି ଆଭଏଡ କରିଛି, ଲାଇଟକୁ ଆଭଏଡ କରିଛି, ଆଉ ପବ୍ଲିକକୁ ଆଭଏଡ କରିଛି।
ତ ସାର୍, ସେ କଣ ଛାତରୁ ଛାତ ଖାଲି ଡେଉଁଥିଲା?
ଛାତକୁ ଛାତ ନୁହେଁ, ପାଚେରୀ ପାଚେରୀ ଡେଇଁଛି, ତାପରେ କରିଛି, ପାଚେରୀ ପାଚେରୀ ଡେଇଁଛି, କୋଉଠି ବି ଦରକାର ହେଲେ ଛାତ ବି ଡେଇଁଛି।
ତ ସାର୍, ଘରେ ଯୋଉମାନଙ୍କ ଘରେ ସେ ଲୁଟ୍ କରେ, ରାସ୍ତାକୁ ଆଉ କ୍ୟାମେରାକୁ ସାର୍ କେମିତି ଆଭଏଡ କରେ ସେ ବାବଦରେ କହିଲେ?
ସେ ହଁ, ସେ କହୁଛି ଯେ ରେକି କରିଛି, ଗୋଟେ ଘଣ୍ଟା ସେ ରହିଛି, ତାପରେ ସେ କରିଛି, ରେକି କଲା ପରେ ସେ କରିଛି।
କଣ ଜାଣିବା ପାଇଁ ତାକୁ ଏକ୍ଜାକ୍ଟଲି ପୁଲିସ ନୟାପଲ୍ଲୀ ପୁଲିସ ଚାହୁଁଛି?
ଆଉ ଚାହୁଁଛି ତାର ପ୍ଲାନ୍, ସେ କେମିତି କୋଉ ମଡସ୍ ଅପରାଣ୍ଡି କେମିତି କରିଛି, କୋଉ କୋଉ କାହାକୁ ଆଭଏଡ କରିଛି, ଯେମିତି ଧରା ନ ପଡ଼ିବା କୋଉ କୋଉ ପ୍ଲାନ୍ ସେ କରିଥିଲା, ସେଇଟା ଆମକୁ ଡିସ୍କ୍ଲୋଜ କରୁଛି ସେ।
ସାର୍, ଏବେ ଆଉ କିଛି ନୂଆ ତଥ୍ୟ ସାର୍ ମିଳିପାରିବ?
ନୂଆ କଥା ଦେଖିବା ଆମେ, ଅଛି ଏବେ ପ୍ରୋସେସ୍ ଅଛି, ଇନଭେଷ୍ଟିଗେସନ ପ୍ରୋସେସ୍ ଅଛି, ଆଉ କିଛି ତଥ୍ୟ ଆସିଲେ ଆପଣଙ୍କୁ ଜଣାଇବୁ।
ତ ପୋଲିସ ବର୍ତ୍ତମାନ ତାଠୁ ଅଧିକ ତଥ୍ୟ ଉଗାରିବ, କାହିଁକିନା ଅଭିଯୁକ୍ତ ପାଖରେ ନୂଆ ନୂଆ ଟେକ୍ନିକ୍ ଥାଇପାରେ, ନୂଆ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣେଇ ଥାଇପାରେ। ଆପଣ ଏବେ ସିଧାସଳଖ ଦେଖୁଛନ୍ତି ଯେ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘରର ବ୍ୟାକ୍ ସାଇଡ୍ ଏବଂ ପୁରା ଏ ବ୍ୟାକ୍ ସାଇଡ୍ରୁ ହିଁ ସେ ଅପରେସନ କରିଥିଲା। ଏ ଯୋଉ ଘର ରହିଛି, ଏ ଘର ପାଖରେ ପହଞ୍ଚିଥିଲା। ପ୍ରଥମେ ଏ ଘର ଭିତରକୁ ବି ଏଣ୍ଟ୍ରି କରିଥିଲା ଏବଂ ଘର ଭିତରେ ଏଣ୍ଟ୍ରି କରିବା ପରେ ଛାତ ଦେଇକି ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ସେ ଏଣ୍ଟ୍ରି କରିଥିଲା। ଏବଂ ଏଇ ଯୋଉ ପାଚେରୀ ରହିଛି, ଯୋଉ ପାଚେରୀ ପାଖରୁ ସେ ସିଧାସଳଖ ରେକି କରିଥିଲା। ତେବେ ରେକି କରିବାର ଷ୍ଟାଇଲ, ରେକି କରିବାର ତରିକା କେମିତି ଥିଲା ତା ଆପଣ ଦେଖୁଛନ୍ତି। ସେ ପୋଲିସକୁ ଦେଖାଉଛି ଏବଂ ସେଠୁ କେମିତି ସିଧାସଳଖ ସେ ୱାଚ୍ ଟାୱାର ଦ୍ୱାରା ଯାଇକି ସେଠି ପହଞ୍ଚିଥିଲା ସେ ବାବଦରେ ମଧ୍ୟ ସେ ତଥ୍ୟ ରଖିବ। ତେବେ ଅଭିଯୁକ୍ତ ପୁରା ଟେକ୍ନିକ ଭାବରେ କହୁଛି, କାହିଁକି ନା ଅଭିଯୁକ୍ତ ଯାହା ଟେକ୍ନିକ କରି ଦେଖାଉଛି ପୋଲିସକୁ, ସେ ତାହା ହିଁ କୋର୍ଟରେ ସବମିଟ କରିବ ପୋଲିସ। ତେବେ ପୁଲିସର ବର୍ତ୍ତମାନ ପଚାରିବାର ତରିକା ଏବଂ ଅଭିଯୁକ୍ତ ଯିଏ ରହିଛି, ଅଭିଯୁକ୍ତକୁ ବିଶେଷ କରିକି କୁହାଯାଉଛି ଯେ କେମିତି କ୍ରାଇମ ସିନ୍ ରେ ସେ ଥିଲା ଏବଂ ଏ ଯୋଉ କ୍ରାଇମ ସିନ୍ ରିକ୍ରିଏସନ କରାଯାଉଛି, କ୍ରାଇମ ସିନ୍ରେ ତାର କେମିତି ସେ ଆକ୍ଟିଭ ଥିଲା ଏବଂ କେମିତି ତାଙ୍କ ଘରକୁ ସେ ଏଣ୍ଟ୍ରି କରିଥିଲା, ତା ଗୋଟି ଗୋଟି କରି ଦେଖାଉଛି ଅଭିଯୁକ୍ତ। ଆପଣ ଦେଖୁଛନ୍ତି ମୁକେଶ, ଏବଂ ଆପଣ ଦେଖୁଛନ୍ତି ଯେ ସେ ସିଧାସଳଖ ଭାବରେ ପାଚେରୀ କେମିତି ଡେଇଁଛି ଏବଂ ପାଚେରୀ ଡେଇଁଲା ପରେ ତାଙ୍କ ଘରକୁ କେମିତି ଯାଇଛି, ସେ ସିଧାସଳଖ ଭାବରେ କହୁଛି। ଯୋଉ ଜାଗାରେ ସେ ଛିଡା ହେଇଛି ସେଇ ଜାଗାରେ ଯେହେତୁ କ୍ୟାମେରା ନାହିଁ, ଗଛ ରହିଛି, ଇଲେକ୍ଟ୍ରିକ ଖୁଣ୍ଟ ରହିଛି, ସେଇ ଜାଗାରେ ହିଁ ଛିଡା ହେଇକି ସେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ସେ ବାବଦରେ ସେ ସେଇ ଜାଗାରେ ଯେହେତୁ ଥିଲା, ସେ ସେଇ ଜାଗାରୁ ହିଁ ସ୍ପଷ୍ଟ ଭାବରେ ଜିନିଷ ଗୁଡ଼ିକୁ ଗୋଟି ଗୋଟି କରି କହୁଛି। ଅନ୍ୟପଟେ ଆପଣ ଦେଖିବେ ଯେ ଅପରେସନର ଷ୍ଟାଇଲ ତାର ଯାହା ଥିଲା, କେଉଁଭଳି ଭାବରେ ସେ ଘର ଭିତରକୁ ଯେତେବେଳେ ଯାଇଛି, ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରକୁ ଯାଇଛି, ସେଇ ସମୟରେ ଏ ଘର ତାଙ୍କର ବ୍ୟାକ୍ ସାଇଡରେ ଯୋଉ ଘର ରହିଛି, ଏ ଘରକୁ ସେ ଟାର୍ଗେଟ କରିଥିଲା ଏବଂ ଏ ଘର ଭିତରକୁ ଏଣ୍ଟ୍ରି କରିନଥିଲା, କାହିଁକି ନା ଘର ଭିତରେ ଗୋଟେ ରଟହୁଇଲର ଥିଲା, ଯିଏକି ରାତି ସମୟରେ ପାଚେରୀକୁ ଜମ୍ପ କଲାବେଳେ ସେ ଗୋଟେ ଥର ଭୁକି, ଦୁଇଥର ତିନି ଥର ଭୁକି ମଧ୍ୟ ଥିଲା। ତେବେ ଏଇ ଯୋଉ ଆପଣ ଦେଖୁଛନ୍ତି ଘରେ ଯୋଉ ପେଟ୍ ଡଗ୍ଟି ଅଛି, ଏ ମଧ୍ୟ ସେଇ ସମୟରେ ରିଆକ୍ଟ କରିଥିଲା, କିନ୍ତୁ ଘର ଲୋକ ଭାବିଥିଲେ ବୋଧହୁଏ ପାହାନ୍ତା ହେଲାଣି, ପାହାନ୍ତିଆ ଯୋଗୁଁ ସେ ଭୁକୁଛି ବୋଲି। ଯେଉଁ ସମୟରେ ଗୋଟିଏ ଷ୍ଟେପ୍ ତାଙ୍କ ଛାତ ଉପରେ ପଡିଥିଲା, ସେଇ ସମୟରେ କୁକୁରଟି ଭୁକିଲା ପରେ ସେ ନିରଞ୍ଜନ ପଟ୍ଟନାୟକଙ୍କ ଛାତକୁ ପଳେଇଥିଲା। ତେବେ ଏଇ ଯୋଉ ଘର ରହିଛି, ଏଇ ଘରେ ହିଁ ସେ ଅପରେସନ କରିଥିଲା। ଘରେ ଯେହେତୁ କୁକୁର ଅଛି, ସେ ଭୟରେ କେହି ଯିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ କୁକୁରକୁ ଲକ୍ କରିଦିଆଯାଇଛି। ପାଚେରୀ ବର୍ତ୍ତମାନ ଘରର କବାଟକୁ ଖୋଲାଯିବ, ଅଭିଯୁକ୍ତ ବର୍ତ୍ତମାନ ଏଣ୍ଟ୍ରି କରିବ। ଅଭିଯୁକ୍ତ ଏଣ୍ଟ୍ରି କରିକି ଦେଖେଇବ ଯେ ଘର ଭିତରେ ସେ କେମିତି ଆସିଥିଲା, କୋଉ ରୁଟ୍ ଦେଇକି ଆସିଥିଲା, ବିଶେଷ କରିକି ସେ ଦିଗ ପ୍ରତି ଧ୍ୟାନ ଦିଆଯିବ। ୱାଚ୍ ଟାୱାର ରୁଟ୍ ନ ଦେଇକି ସେ କେମିତି ଯାଇଥିଲା ଅଭିଯୁକ୍ତ, ଏ ଘରକୁ କେମିତି, ଘର ଭିତରକୁ ଏଣ୍ଟ୍ରି କେମିତି କଲା, ଯାହାକି ପାଚେରୀ ପଟେ ଘର ଭିତରକୁ ଏଣ୍ଟ୍ରି କରିଛି ଏବଂ ପାଚେରୀ କରିବା ପରେ, ପାଚେରୀକୁ ଏଣ୍ଟ୍ରି କରିସାରିବା ପରେ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ଜଣକ କେମିତି ଆସିଲା ଏବଂ ଆସିବା ପରେ ଘରର ଛାତକୁ ଚଢିଲା, ଛାତକୁ ଚଢି ସାରିବା ପରେ ସିଧାସଳଖ କେମିତି ଏଣ୍ଟ୍ରି କଲା ତାର ଚିତ୍ର ମଧ୍ୟ ଅଭିଯୁକ୍ତ ଦେଖାଉଛି। ତେବେ ଅଭିଯୁକ୍ତ ଏବେ ସ୍ପଷ୍ଟ ଭାବରେ ଗୋଟି ଗୋଟି କରି କହୁଛି ତା ପୁରା କାରନାମାର କାହାଣୀ। ଏବେ ଅଭିଯୁକ୍ତର ବର୍ତ୍ତମାନ ବୟାନ ରେକର୍ଡ ଚାଲିଛି, ପୋଲିସ କରୁଛନ୍ତି, ଗୋଟେ ପରେ ଗୋଟେ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି ଏବଂ ଗୋଟେ ପରେ ଗୋଟେ ପୁରା ଅପରାଧର କାହାଣୀ ମଧ୍ୟ ସେ କହୁଛି। ଆ ପରେ ଅଭିଯୁକ୍ତ ଏବେ ବିଶେଷ କରିକି ଦେଖେଇବ ଯେ ଯୋଉ ଘରକୁ ସେ ଆସିଥିଲା, 4ଟାରୁ 5ଟା ରାତି ଭିତରେ ଘରକୁ ଆସିଥିଲା, କିନ୍ତୁ ଯୋଉ ରଟହୁଇଲର ଭୟରେ ଯେତେବେଳେ ସେ ଭୋକିବା ଆରମ୍ଭ କଲା, ପାହାନ୍ତିଆ ସମୟରେ ତିନିଥର ଭୋକିଥିଲା କୁକୁର ଏବଂ ତା ଭୟରେ ସେ ସିଧାସଳଖ ଆଉ ଗୋଟେ ଛାତକୁ ଡେଇଁ ପଡିଥିଲା। ତେବେ ଏ ଅଭିଯୁକ୍ତର ପୁରା କାରନାମା ଏବେ ଆପଣ ଦେଖି ସାରିଲେଣି ଯେ କେମିତି ସେ ଅପରେସନ କରିଥିଲା ଏବଂ ଘର ଭିତରକୁ, ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରକୁ ନେବାର ଆବଶ୍ୟକତା ନାହିଁ, କାହିଁକି ନା କେମିତି ସେ ଲୁଟ୍ କରିଥିଲା, କେମିତି ଡ୍ର ଭାଙ୍ଗିଥିଲା, କେମିତି ସୁନା, ହୀରା ଏବଂ ଟଙ୍କା ଲୁଟ୍ କରିଥିଲା, ତାହା ପୁରା ଗୋଟି ଗୋଟି କରି ଘର ଭିତରେ ଥିବା ସ୍ପାଇ କ୍ୟାମ୍ରେ ସବୁ ଜିନିଷ ରେକର୍ଡ ହେଇଯାଇଥିଲା, ସିସିଟିଭିରେ ପୁରା ଅପରେସନ ରେକର୍ଡ ହେଇଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଘରେ ସେ ଏଣ୍ଟ୍ରି କରୁଥିଲା, ତା ପୂର୍ବରୁ ସବୁ ରୁଟ୍ରେ ଥିବା କ୍ୟାମେରା ଗୁଡ଼ିକ ହାତରେ ଭାଙ୍ଗି ପକାଇଥିଲା। ଏବଂ ଏ ହେଉଛି ସେ ଅଭିଯୁକ୍ତ, ଯୋଉ ଅଭିଯୁକ୍ତକୁ ଧରିବା ପାଇଁ କମିଶନରେଟ ପୁଲିସ ନାକରେ ପାଣି ପିଇଥିଲା।